ପଶୁ ସମସ୍ତେ ସମାନ। ଏହା କୌଣସି ପ୍ରେମ କାହାଣୀ ନୁହଁ। ଏହା ହେଉଛି ମୁନ୍ଦାଏ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେବାର ବିକଳ ଚିତ୍କାର। ଏଭଳି କିଛି ଲୋମଟାଙ୍କୁରା ଦୃଶ୍ୟ ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତର ଲିଟୁପୁଟ ଗ୍ରାମରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗତ ଗୁରୁବାର ଦିନ 11ଟା ସମୟରେ ପହଞ୍ଚିଥିଲେ ଆମ ଓଡ଼ିଶା ନ୍ୟୁଜ୍ 24 ପ୍ରତିନିଧି ଲିଟୁପୁଟ ଗ୍ରାମରେ। ଆରମ୍ଭ ହେଲା ଗାଁ ଲୋକଙ୍କ ଗୁହାରି, ବାବୁ ଆମକୁ ପିଇବାକୁ ଭଲ ପାଣି ଦିଅ। ଏକ ବର୍ଷ ହେଲାଣି ସମସ୍ତ ବାବୁମାନଙ୍କୁ ଗୁହାରି କରି କରି ଥକି ଗଲୁଣି, ହେଲେ କେହି ଶୁଣୁନାହାନ୍ତି। ଆପଣମାନେ ହେଲେ କିଛି କରନ୍ତୁ, ନହେଲେ ଆମେ ସମସ୍ତେ ମରିଯିବୁ। ଏସବୁ ବିଷୟରେ ଶୁଣିବା ପରେ ଘଟଣା କଣ ହେଇଛି ଦେଖିବାକୁ ଘଟଣାସ୍ଥଳରେ ପହଞ୍ଚି ଦେଖି ଆମର ଲୋମ ଟାଙ୍କୁରି ଉଠିଲା। ମଣିଷ ଓ ଘୁଷୁରୀ ଗୋଟାଏ ବେଡ଼ା ଛୁଆରୁ ପାଣି ପିଉଥିବାର ଦୃଶ୍ୟ। ଦେଶ ସ୍ୱାଧୀନ ହେବାର 70 ବର୍ଷ ଉର୍ଦ୍ଧ୍ୱ ହେବା ପରେ ବି ଲୋକେ ଏମିତି ପାଣି ପିଉଛନ୍ତି। ଗ୍ରାମରେ ଥିବା ସମସ୍ତ ନଳକୂପ ଅଚଳ, ସୌରଚାଳିତ ପାଣି ପ୍ରକଳ୍ପ ମଧ୍ୟ ଅଚଳ। ତେଣୁ ଲୋକେ ବାଧ୍ୟ ହୋଇ ଏଭଳି ପାଣି ପିଉଛନ୍ତି। ଗ୍ରାମରେ ଅଧିକାଂଶ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଏ ବିଷୟରେ ପ୍ରଶାସନ ନିକଟରେ ଖବର ଅଛି ନା ନାହିଁ? ଯଦି ବା ଅଛି ତ କାହିଁକି କିଛି ପଦକ୍ଷେପ ନିଆଯାଏ ନାହିଁ? ଏଭଳି ଅନେକ ପ୍ରଶ୍ନ ଉଠୁଛି ଗ୍ରାମବାସୀଙ୍କ ମନରେ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଲମତାପୁଟରୁ କପିଲେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବୋରିଂ ନାସିଗଲା ପାଇଁ ଏଥିର ପାନି ଆକା ଖାଇଲୁନି।
କେତେ ଦିନ ହେଲାଣି ନାନୀ?
ବର୍ଷେ ଖଣ୍ଡେ ହେଲାନି।
ଏମିତି ଖରାପ ପାଣି ପିଉଛ?
ହଁ, ସେମିତି ଆକା।
ତମର ଦେହ କିଛି ଖରାପ ହଉନାହିଁ ଏମିତି ଖରାପ ପାଣିରେ ପିଉଛ?
ଖରାପ ହେଲାନି ଦେହ। ପାନି ନ ମିଳିଲେ ଆର୍ କୋଉଠି ପିଇବୁ?
କେତେ ସବୁ ପରିବାର ଅଛ ନାନୀ ଏଠି ଗାଁରେ ତମର?
କେତେ 60-70 ଅଛୁ।
60-70 ଘର ପରିବାର ଏଇଠି ତମେ ପାଣି ପିଉଛ?
ହଁ।
ତମର କେତେଟା ବୋରିଂ ଥିଲା ଖରାପ ହେଇଛି ଯୋଉଟା ପଡୁଛି? ତିନିଟା ଖରାପ ହେଇକି ପଡୁଛି?
ହଁ, ଦୁଇଟା ଖରାପ ହେଲା, ଏବେ ଗୋଟେ ତିଆର କଲେ ଆର୍ ଗୋଟେ ବର୍ଷେ ହେଲା ତିଆର କରିବା ପାଇଁ ସବୁ ଲୋକ ଯାଇ କହିଲୁ, କେ ଆସି ତିଆର କରିଦେବତ ନାହିଁ।
କାହା କାହା କହିଥିଲେ?
ସରପଞ୍ଚ କେ କହିଲୁ, ବିଡ଼ିଓ କହିଲୁ, ପିଓ କହିଲୁ।
ତ ସେମାନେ କଣ କହିଲେ?
ହଁ, ଆସିବୁ ତୁମେ ଯା ବୋଲବେ, ଆମେ ଗଲା ପରେ ଏମିତି କହିଦେବେ, ଘରେ ଆଇଲେ ଆର୍ କେ ଆସ।
ପଞ୍ଚାୟତ।
ତମେ ଏଇଥିରେ ପାଣି କାହିଁକି ଖାଇଲାସନି?
ଏମିତି ଖାଇଲୁନି, ପାନି ମିଲେ ନାଇଁ ଆରେ ବୋରିଂ ତ ନାସିଗଲା, ଆସି ତିଆର କରିଦିଅ ତ ନାଇଁ।
କେତେ ଦିନ ହେଲା?
ହେଲା ଏବେ ବର୍ଷେ ଖଣ୍ଡେ।
ତିଆର କରିଦେବ ତ ନାଇଁ?
ତିଆର କରିଦିଅ ତ ନାଇଁ।
ବୋରିଂ ନସଲା ଅଛି ବୋଲି କାକା କହିଲା ଚାଷ କି ନାଇଁ ତମେ?
କହିଅଛୁ, ସରପଞ୍ଚ କେ କହିଅଛୁ, ପିଓ କହିଲୁ, ବିଡ଼ିଓ କହିଲୁ।
କେତେ ଦିନ ହେଲା କହି କରି?
କହି କରି ବର୍ଷେ ଖଣ୍ଡେ ହୋଇଯାଇଛି ବି ଆର୍ ତ।
ସେମାନେ ଆସତ ନାଇଁ?
ଆସତ ନାଇଁ।
ତିଆର କରିଦେବ ତ ନାଇଁ?
ତିଆର କରିଦିଅ ତ ନାଇଁ।
ଯାହା କଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ଆଜ୍ଞା ପାଣି ବେଶୀ ଅସୁବିଧା। ପାଣି ବୋରିଂ ଟ୍ୟୁବୱେଲଟା ଖରାପ ହେଇକିନା ବର୍ଷେ ପ୍ଲସ୍ ହେଇଯାଉଛି। ଗାଁ ଲୋକ କହିଲେ ଲେଖିକିନା ଦେବା, ଗୋଟେ 4-5 ଥର ଲେଖିକିନା ଦେଲୁ।
କାହାକୁ ଦେଲେ?
ସରପଞ୍ଚକୁ ଦେଲୁ 3 ଥର, ବିଡ଼ିଓକୁ ଦେଲୁ ଗୋଟେ 4 ଥର ଦେଇଥିବୁ, ହେଲେ ବି କିଛି ଆକ୍ସନ୍ ନେଇନାହାନ୍ତି। ପଞ୍ଚାୟତ ବାଲା ହଉ କି ବ୍ଲକ ବାଲା ବି କିଛି ଆକ୍ସନ୍ ନେଇନାହାନ୍ତି।
କେତେ ଦିନ ହେଲାଣି ଅଭିଯୋଗ କରି?
ଅଭିଯୋଗ କରୁ 6 ମାସ ପ୍ଲସ୍ ହେଉଛି ସାର୍।
ସେମାନେ କଣ କହୁଛନ୍ତି? ଆପଣ ଯେତେବେଳେ ଅଭିଯୋଗ କଲେ କଣ କହିଲେ ସେମାନେ?
ସେମାନେ ଆଜି ପଟେଇବୁ, କାଲି ପଟେଇବୁ, ଗାଡ଼ି ଆସିନାହିଁ ଆଜି, କାଲି ଆଇବ, ଏମିତି କହି କହିକିନା ଦିନ ଗଡ଼େଇ ନେଉଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ସରପଞ୍ଚ ମଧ୍ୟ ଦିନେ ଆସିଥିଲା, ସେ ଆସି ଖାଲି ଦେଖିକିନା ପଳେଇଲା, କିନ୍ତୁ କିଛି ଆକ୍ସନ୍ ନେଇନାହିଁ।
ମୋର ପାଣି ବ୍ୟବସ୍ଥା ଅସୁବିଧା।
କେତେ ଦିନ ହେଲା?
ହେଇଗଲାଣି 6 ମାସ ଉପରେ ହେଲାନି।
କୋଉଥିରେ ପାଣି ଖାଉଛ?
ଏ ନଦୀର ପାଣି ଆଣିକରି ଖାଇ ତ ଜର ଦୁଗା ଏଟା ସେଟା ହେଇକରି ତ ଅସୁବିଧା ହେଲୁନି ଆଉ।
ଆମେ ଶୁଣିଲୁ ଯେ ତମର ଗାଁରେ କିଛି ସେ ନଦୀ ପାଣି ପିଇକରି ଝାଡ଼ା ଜର ବାନ୍ତି ହଉଛି ବୋଲି, ଏଇଟା ସତ କଥା କି?
ସତ କଥା ଏକା, ସତ କଥା ଏକା।
ଆଚ୍ଛା, ତମର ଗାଁ ବୋରିଂ ଖରାପ ହେଇଛି ବୋଲି କାହାକୁ ଜଣାଇଥିଲ କି ନାହିଁ?
ଜଣାଇଥିଲୁ।
କାହାକୁ ଜଣାଇଥିଲ ଆଜ୍ଞା?
ଆମର ସରପଞ୍ଚକୁ ଜଣାଇଥିଲୁ, ସେ ବୋରିଂ କିଏ ବନାଇବେ ତାଙ୍କୁ ଜଣାଇଥିଲୁ।
ସେମାନେ କଣ କହିଲେ?
ହଁ?
କଣ କହିଛନ୍ତି?
ଆସିକରି ଗୋଟେ ବୋରିଂ ଖରାପ କରିଦେଇକରି ସେଠି ଆସୁନାହାନ୍ତି।
କଣ ହେଇଛି ଭାଇନା ତମକୁ?
ଝାଡ଼ା ହେଇଛି।
କେମିତି?
କେମିତି ବୋଲେ ଆମର ଗାଁରେ ନଳକୂଅ ଖରାପ ତ, ନଳକୂଅ କହିଲେ ବି କିଏ ବନେଇ ଦେଉନାହାନ୍ତି।
ତ କୋଉଠୁ ପାଣି ପିଉଛ?
ନଦୀର।
କେତେ ଦିନ ହେଲାଣି ଏଠି ସବୁ ଏମିତି ହେଇକିରି?
ଏଇ 6-7 ଦିନ ହେଇଗଲାଣି।